ରାଜ୍ୟର ଦୁଇ ଜଣ ଆଗଧାଡ଼ିର ସାମ୍ବାଦିକମାନଙ୍କର ସାମାଜିକ ଗଣମାଧ୍ୟମରେ ଯେଉଁ ଲେଖାଟି ବାହାରିଛି, ତାକୁ ନେଇ ଏ ଚର୍ଚ୍ଚା। ଜଣେ କହୁଛନ୍ତି ଯେ ଓଡ଼ିଶାର ବିଜେପିର ସରକାର କାହିଁକି ପଶ୍ଚିମବଙ୍ଗର ବିଜେପିର ସରକାର ଭଳି ଆକ୍ଟିଭ ନୁହଁ, ତାର ରହସ୍ୟ କ'ଣ? ଆଉ ଜଣେ ସାମ୍ବାଦିକ ସେଇ ରହସ୍ୟକୁ ଖୋଲୁଛନ୍ତି ଏବଂ ସେ କହୁଛନ୍ତି ଯେ କାହିଁକି ସିଧାସଳଖ ବିଜେଡି ଉପରେ ବିଜେପି ଆକ୍ସନ ନେଉନି ବୋଲି ଆପଣ ପ୍ରଶ୍ନ ପଚାରୁନାହାନ୍ତି। ଇଏ ଦୁଇ ସାମ୍ବାଦିକ କିଏ? ଜଣେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଏବଂ ଆଉ ଜଣେ ରାଜ୍ୟର ଆଗଧାଡ଼ିର ଚର୍ଚ୍ଚିତ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ। ମନୋରଞ୍ଜନ ମିଶ୍ର ଦିନେ ଦୁଇ ଦିନ ତଳେ ନିଜର ସାମାଜିକ ଗଣମାଧ୍ୟମରେ ଗୋଟିଏ ଲେଖାଟିଏ ଲେଖିଲେ ବା ଯାହାକୁ ଇଂରାଜୀରେ ଆପଣ ପୋଷ୍ଟ ବୋଲି କହୁଛନ୍ତି, ନିଜର ମନର କଥା ଲେଖି ମନୋରଞ୍ଜନ ମିଶ୍ର ଜାଣିବା ପାଇଁ ଚାହିଁଲେ ଯେ ପଶ୍ଚିମବଙ୍ଗରେ ସରକାର ବଦଳ ସାଙ୍ଗକୁ ଆସିଲା ନେତାଙ୍କ ଉପରେ ଚଢ଼ାଉ, ଗିରଫ ଆଉ ରେଡ୍, କିନ୍ତୁ ଓଡ଼ିଶାରେ ବିଜେପି ଅଲଗା, ଏଠି ଚିତ୍ର ବି ଅଲଗା, ରହସ୍ୟ କ'ଣ? ସେ ଜାଣିବା ପାଇଁ ଚାହିଁଲେ ଯେ କାହିଁକି ଓଡ଼ିଶା ବିଜେପି ବିଜେଡି ନେତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଉନି, ଏଠି ବିଜେପି ଏମିତି ଚୁପଚାପ ରହିଛି, ତାର ରହସ୍ୟ କ'ଣ? ୟାର ଜବାବ ଲେଖୁଛନ୍ତି ରାମଚଣ୍ଡୀ ପ୍ରସାଦ ରଣସିଂହ। ସେ କହୁଛନ୍ତି, ବିଜେଡି ନେତା କାହିଁକି ବନ୍ଧା ହେଉନାହାନ୍ତି ବୋଲି ସିଧା ପ୍ରଶ୍ନ କରିଥିଲେ କ'ଣ ଅସୁବିଧା? ଏଠି ବିଜେଡି ନେତାଙ୍କ ବିଷୟରେ ବା ବିଜେଡି ବିଷୟରେ ମନୋରଞ୍ଜନ ମିଶ୍ର କିଛି ଲେଖିନାହାନ୍ତି, କିନ୍ତୁ ଏକଥା ପରୋକ୍ଷରେ ସେ କହୁଛନ୍ତି, ଯେମିତି ଟିଏମସିର ସରକାର ବା ମମତାଙ୍କ ସରକାର ଯିବା ପରେ ପଶ୍ଚିମବଙ୍ଗରେ ବିଜେପିର ସରକାର, ଶୁଭେନ୍ଦୁ ଅଧିକାରୀଙ୍କର ସରକାର ଆସିବା ପରେ ଟିଏମସି ନେତାଙ୍କ ଉପରେ ଆକ୍ସନ ହେଉଛି, ଓଡ଼ିଶାରେ କାହିଁକି ହେଉନାହିଁ? ପରୋକ୍ଷରେ ମନୋରଞ୍ଜନ ମିଶ୍ରଙ୍କର ଯେଉଁ ସାମାଜିକ ଗଣମାଧ୍ୟମର ଲେଖାଟି ଏଇ କଥା କହୁଛି ଏବଂ ସେଇ କଥା ରାମଚଣ୍ଡୀ ପ୍ରସାଦ ରଣସିଂହ କହୁଛନ୍ତି ଯେ ଆପଣ କାହିଁକି ଲେଖୁନାହାନ୍ତି ଯେ ଓଡ଼ିଶାରେ ବିଜେଡି ନେତା କାହିଁକି ବନ୍ଧା ହେଉନାହାନ୍ତି, ସିଧା ପ୍ରଶ୍ନ କାହିଁକି କରୁନାହାନ୍ତି? ଏବଂ କିଛି କାରଣ ବି ଲେଖୁଛନ୍ତି ରାମଚଣ୍ଡୀ ପ୍ରସାଦ ରଣସିଂହ। ମମତା ସରକାର ଭଳି ବିଜେଡି ଦୁର୍ନୀତିଗ୍ରସ୍ତ ନଥିଲା, ମମତାଙ୍କ ଘରେ ଶାହା ପଖାଳ ଖାଇନାହାନ୍ତି, ମମତା ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇ ନାହାନ୍ତି, ମମତାଙ୍କ ଭଳି ନବୀନ କେବେ ମୋଦିଙ୍କୁ ସମାଲୋଚନା କରିନାହାନ୍ତି, ପାଣ୍ଡିଆନ ଏବେ ବି ଦିଲ୍ଲୀରେ ବିଜେପି ସହ ଅଛନ୍ତି। ଏ କିଛି ପଏଣ୍ଟକୁ ଆପଣ ଦେଖନ୍ତୁ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କର ଉତ୍ତରକୁ କାଉଣ୍ଟର ବା ପ୍ରଶ୍ନକୁ କାଉଣ୍ଟର କରି ରାମଚଣ୍ଡୀ ପ୍ରସାଦ ରଣସିଂହ, ଯୁବ ସାମ୍ବାଦିକ ବା ଚର୍ଚ୍ଚିତ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ ଲେଖୁଛନ୍ତି ଯେ ମମତା ସରକାରଙ୍କ ଭଳି ବିଜେଡି ଦୁର୍ନୀତିଗ୍ରସ୍ତ ନଥିଲା। ଯେଉଁଭଳି ଭାବେ ମମତା ବାନାର୍ଜୀଙ୍କର ସରକାର ଇଷ୍ଟର୍ଣ୍ଣ କୋଇଲା ଫିଲ୍ଡର ଦୁର୍ନୀତି ବା ଶିକ୍ଷକ ନିଯୁକ୍ତିର ଦୁର୍ନୀତି, ଏଭଳି ଅନେକ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିଲା, ସେଇଭଳି ଭାବେ ବିଜେଡି ଅନେକ ଦୁର୍ନୀତିରେ ଛନ୍ଦି ହୋଇନଥିଲା ବୋଲି ସେ କହୁଛନ୍ତି। କିଏ? ରାମଚଣ୍ଡୀ ପ୍ରସାଦ ରଣସିଂହ। ମମତାଙ୍କ ଭଳି ବିଜେଡି ଦୁର୍ନୀତିଗ୍ରସ୍ତ ନଥିଲା। ସେ ଆହୁରି ମଧ୍ୟ କହୁଛନ୍ତି, ମମତାଙ୍କ ଘରେ ଶାହା ପଖାଳ ଖାଇନାହାନ୍ତି। ଏଠି ଗୋଟେ ଫଟୋ ଅଛି, ଅମିତ ଶାହା ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ନେତା ହେଲେ ମଧ୍ୟ ନବୀନ ବାବୁଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ଘରେ ବସି ଖାଇଛନ୍ତି ମଧ୍ୟ। ଆପଣ ଦେଖିଥିବେ, ଯେତେବେଳେ ମୋହନ ମାଝୀ ଶପଥ ଗ୍ରହଣ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ସେଠିକୁ ମଧ୍ୟ କେମିତି ନବୀନ ପଟ୍ଟନାୟକ, ବିଜେଡ଼ିର ଯିଏ ବର୍ତ୍ତମାନର ସଭାପତି ବା ବିରୋଧୀ ଦଳର ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ବି ସେଠିକି ଯାଇଥିଲେ ଏବଂ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ମଞ୍ଚ ଉପରେ ସମ୍ମାନ ଦେଖାଇଥିଲେ। ଏବଂ ନିର୍ବାଚନ ହାରି ସାରିବା ପରେ ନବୀନ ବାବୁ ରଥଯାତ୍ରା ଦେଖିବାକୁ ପୁରୀ ମଧ୍ୟ ଯାଇଥିଲେ, ସେଠି ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ନେତା। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ସିଧାସଳଖ ଆପଣଙ୍କର ନବୀନ ପଟ୍ଟନାୟକ ଘରକୁ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ବସି ଖାଇବା ମଧ୍ୟ ଖାଇଛନ୍ତି। ସେଇଥିପାଇଁ ସେ ଲେଖୁଛନ୍ତି ଯେ ମମତାଙ୍କ ଘରେ ଶାହା ପଖାଳ ଖାଇନାହାନ୍ତି, ଶାହା ନବୀନ ବାବୁଙ୍କ ଘରେ ଖାଇଛନ୍ତି। ମମତା ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇ ନାହାନ୍ତି। କୌଣସି ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇବାରେ ଟିଏମସି ବା ମମତା ବାନାର୍ଜୀଙ୍କ ସରକାର ସାହାଯ୍ୟ କରିନାହିଁ। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯିଏ ଆପଣ କହିପାରିବେ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ରାଜ୍ୟସଭାକୁ ପଠାଇବାରେ ଦୁଇ ଦୁଇ ଥର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି। ଏଭଳି କାମ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିନାହିଁ। ଏବଂ ଆଉ କ'ଣ, ମମତାଙ୍କ ଭଳି ନବୀନ କେବେ ମୋଦିଙ୍କୁ ସମାଲୋଚନା କରିନାହାନ୍ତି। ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏବଂ ବାହାରୁ ଆସିଥିବା ଯେଉଁମାନେ ଭାରତୀୟ ଜନତା ପାର୍ଟିର ବାହାରର ନେତା ବା ମନ୍ତ୍ରୀ ଥିଲେ, ସେମାନେ ଯେତେବେଳେ ଏଠିକି ଆସିଲେ, କେଉଁଭଳି ଭାବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ସେ ସମୟରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ। କିନ୍ତୁ ନବୀନ ବାବୁ ବା ନବୀନ ପଟ୍ଟନାୟକ କେବେ ହେଲେ ବି ମୋଦି ସରକାର ବା ଭାରତୀୟ ଜନତା ପାର୍ଟିର ସରକାରକୁ କଡ଼ା ବା ତୀବ୍ର ସମାଲୋଚନା କରିନାହାନ୍ତି, ଯେଉଁଥିପାଇଁ ଇଏ କୌଣସି ଆକ୍ସନ ବିଜେଡି ନେତାଙ୍କ ବିରୋଧରେ ନେବା ପାଇଁ ବିଜେପି ପଛଘୁଞ୍ଚା ଦେଉଛି ବୋଲି ରାମଚଣ୍ଡୀ ପ୍ରସାଦ ରଣସିଂହ କହୁଛନ୍ତି। ଆଉ କ'ଣ କହୁଛନ୍ତି? ପାଣ୍ଡିଆନ ଏବେ ବି ଦିଲ୍ଲୀରେ ବିଜେପି ସହ ଅଛନ୍ତି। ଭିକେ ପାଣ୍ଡିଆନଙ୍କର ବିଜେପି ସହ ସମ୍ପର୍କ ବିଷୟରେ ବି ସେ ସିଧାସଳଖ କହୁଛନ୍ତି। ମୁଁ ମନେ ପକାଇ ଦେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମିଳିତ ଭାବେ ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଥିଲା ଜୋରଦାର।
ଏବଂ ସେ ସମୟରେ କୁହାଯାଉଥିଲା ଯେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଏ ଦୁଇ ଜଣ ଯାଉଛନ୍ତି କୋଉଠିକୁ ନା ଦିଲ୍ଲୀ, ସେଠି ମିଟିଂ ହେଉଛି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କ ସହିତ। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଚାହୁଁଥିଲେ ବିଜେପି ବିଜେଡ଼ିର ଇଏ ଭିତରେ ଗୋଟିଏ ମେଣ୍ଟ ହଉ, ବିଜେପି ବିଜେଡ଼ି ମିଳିତ ଭାବେ 2024ରେ ନିର୍ବାଚନ ଲଢ଼ନ୍ତୁ। ବିଜେପି ବିଜେଡ଼ି ଭିତର ଯେଉଁ ସମ୍ପର୍କ କ'ଣ ରହିଛି ତାକୁ ରାମଚଣ୍ଡୀ ପ୍ରସାଦ ରଣସିଂହ ସିଧାସଳଖ ଲେଖିଛନ୍ତି। ଏବଂ ଆପଣ ଯଦି ଟିଏମସିର ସରକାର ଯିବା ପରେ ଶୁଭେନ୍ଦୁ ଅଧିକାରୀ ବା ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ଆସିବା ପରେ କ'ଣ କରିଛି ଯଦି ସେ ଘଟଣାକୁ ଦେଖିବେ, ହିଂସା, ଚାକିରି ଦୁର୍ନୀତି, ପୋଷ୍ଟ ପୋଲ୍ ଭାଓଲେନ୍ସ, ଏଥିରେ ଯେଉଁ ଟିଏମସିର ନେତା କର୍ମୀ ସାମିଲ ଥିଲେ ସେମାନଙ୍କ ଉପରେ ଶୁଭେନ୍ଦୁ ଅଧିକାରୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ଯାହା ରହିଛି ବର୍ତ୍ତମାନ ଆକ୍ସନ୍ ନେଉଛି। ଇଡି, ସିବିଆଇ, ରାଜ୍ୟର ଯେଉଁ ପୋଲିସ ଅଛନ୍ତି ସେମାନେ ଆକ୍ଟିଭ ହେଇଛନ୍ତି। ଟିଏମସି ସରକାର ସମୟରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ, ଯେଉଁମାନେ ନେତା ଥିଲେ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନିଆଯାଉଛି। ଯେଉଁ ଫାଇଲ୍ ଗୁଡ଼ିକ ବନ୍ଦ ପଡ଼ିଥିଲା ସେ ଫାଇଲ୍ ଖୋଲୁଛି। 70ରୁ ଅଧିକ ଟିଏମସି ନେତା, କାଉନସିଲର, ଯେଉଁ ମ୍ୟୁନିସିପାଲିଟି ଅଧିକାରୀମାନେ ଥିଲେ ସେମାନଙ୍କ ବିପକ୍ଷରେ ବର୍ତ୍ତମାନ ସୁଦ୍ଧା ଶୁଭେନ୍ଦୁ ଅଧିକାରୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ଆକ୍ସନ୍ ନେଉଛି। ସୁଜିତ ବୋଷ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଟିଏମସି ସରକାର ସମୟରେ ତାଙ୍କୁ ଗିରଫ କରାଯାଇଛି। ଶିକ୍ଷକ ଦୁର୍ନୀତି ମାମଲା ଯେଉଁଥିରେ ପାର୍ଥ ଚାଟାର୍ଜୀ ସାମିଲ ଥିଲେ ସେ ଘଟଣାକୁ ମଧ୍ୟ ଜୋରଦାର ଆହୁରି ଖୋଲତାଡ଼ କରାଯାଉଛି। ସନ୍ଦେଶଖାଲି ମାମଲାରେ ମଧ୍ୟ ଇଏ ଘଟଣାକୁ ମଧ୍ୟ ଜୋରଦାର କରାଯାଉଛି। ସେ ସମୟରେ ଯେଉଁ ହିଂସା ହେଇଥିଲା ତା ବିଷୟରେ ମଧ୍ୟ ଖୋଳତାଡ଼ ହେଉଛି। ଆକ୍ସନ୍ ଆହୁରି କଠୋର ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେବଳ ସେତିକି ନୁହଁ, ଇଷ୍ଟର୍ଣ୍ଣ କୋଲଫିଲ୍ଡ ମାମଲାର ଦୁର୍ନୀତି, ଆପଣଙ୍କର ରାସନ ସ୍କାମ୍, ଇଏ ସବୁ ସ୍କାମ୍ର ମୂଳ କେମିତି ଖୋଲାଯିବ ଏବଂ ଯେଉଁମାନେ ସାମିଲ ଥିଲେ ତାଙ୍କ ବିରୁଦ୍ଧରେ କେମିତି ଆକ୍ସନ୍ ନିଆଯିବ, ଏଥିପାଇଁ ମଧ୍ୟ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ସରକାର, ଶୁଭେନ୍ଦୁ ଅଧିକାରୀଙ୍କର ସରକାର ଜୋରଦାର କାମ କରୁଛି। ଦିଲ୍ଲୀପ ମଣ୍ଡଳ ଯାହାଙ୍କୁ ଏଠୁ ପୁରୀର ବ୍ଲୁ ଲିଲି ହୋଟେଲରୁ ଗିରଫ କରାଗଲା, ଟିଏମସିର ଯିଏ ବିଧାୟକ ଅଛନ୍ତି କେମିତି ଗିରଫ କରାଗଲା ଭାବନ୍ତୁ, ସେ ଆସିକି ପୁରୀରେ ଲୁଚିଥିଲେ। ଶୁଭେନ୍ଦୁ ଅଧିକାରୀଙ୍କର ରାଜ୍ୟ ପୋଲିସ ଖୋଜି ଖୋଜି, ପଶ୍ଚିମବଙ୍ଗର ପୋଲିସ ଖୋଜି ଖୋଜି ଆସି ତାଙ୍କୁ ପୁରୀରୁ ନେଇକି ଗଲା। ଇଏ ଟିଏମସିର ବର୍ତ୍ତମାନର ବିଧାୟକ ବି ଅଛନ୍ତି ଦିଲ୍ଲୀପ ମଣ୍ଡଳ। କେବଳ ସେତିକି ନୁହଁ, କଲିକତା ମ୍ୟୁନିସିପାଲିଟି କର୍ପୋରେସନ 17ଟି ସମ୍ପତ୍ତି ଏମିତି ରହିଥିଲା ଅଭିଷେକ ବାନାର୍ଜୀଙ୍କର ଅବୈଧ ନିର୍ମାଣ, ତାଙ୍କୁ ନୋଟିସ୍ ଦେଇଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଲା। ଆଉ ଜଣେ ଅଛନ୍ତି ଶୁଭଙ୍କର ଦେ, ଟିଏମସିର ବ୍ଲକ ପ୍ରେସିଡେଣ୍ଟ, ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ କନଭେ ରହିଥିଲା ତାଙ୍କ ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ତାଙ୍କୁ ବି ଗିରଫ କରାଯାଇଛି। ଏଭଳି ଅନେକ ଘଟଣା ପଶ୍ଚିମବଙ୍ଗରେ ଦେଖିପାରିବେ ଯେ ସରକାର ଆସିବା ପରେ, ଶୁଭେନ୍ଦୁ ଅଧିକାରୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ସେଠି ଆସିବା ପରେ ଟିଏମସିର ନେତାମାନଙ୍କ ବିପକ୍ଷରେ ଇଏ ପଦକ୍ଷେପ ନିଆଯାଉଛି। ଯେଉଁମାନେ ଦୁର୍ନୀତି କରିଥିଲେ, ଚାକିରି ଦୁର୍ନୀତିରେ ସାମିଲ ଥିଲେ, ଯେଉଁମାନେ ଜବରଦଖଲ କରୁଥିଲେ, ଜମି ମାଡ଼ି ବସିଛନ୍ତି, ହିଂସା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବା ପରେ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ଜୋରଦାର ଯେତେବେଳେ ନାରା ଦେଉଥିଲା ଭାରତୀୟ ଜନତା ପାର୍ଟିର ନେତାମାନେ, ଯେତେବେଳେ ବିଜେପି ବିରୋଧରେ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ରହିଥିଲା, ଯେ ଭିକେ ପାଣ୍ଡିଆନଙ୍କର ଗସ୍ତକୁ ନେଇ ଅନେକ ପ୍ରଶ୍ନ ଉଠାଉଥିଲା, 5Tକୁ ନେଇ ଅନେକ ପ୍ରଶ୍ନ ଉଠାଉଥିଲା ଏବଂ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ଦୁର୍ନୀତି କରୁଛନ୍ତି ବୋଲି ଅନେକ ପ୍ରଶ୍ନ ଉଠାଇଥିଲା ଭାରତୀୟ ଜନତା ପାର୍ଟିର ସରକାର ସେ ସମୟରେ। ଏପର୍ଯ୍ୟନ୍ତ କୌଣସି ରାଜା ଚକ୍ରଙ୍କୁ ଛାଡ଼ିଦେଲେ ଆମେ ଆଉ ଦେଖିଲୁ ନାହିଁ ଯେ କୌଣସି ବିଜେଡ଼ି ନେତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ସରକାର କୌଣସି ପଦକ୍ଷେପ ନେଲା। ଆପଣ ଭାବନ୍ତୁ, ସୁଶାନ୍ତ ସିଂ, ଅମ୍ବାବନା ଥାନା ଭଙ୍ଗାରୁଜା ମ୍ୟାଟର, ସେ ଘଟଣା କ'ଣ ହେଲା? ଆହୁରି ବ୍ଲାକ୍ ରୋଜ୍ ଯେଉଁ ଜାହାଜ ବୁଡ଼ି ଘଟଣା, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତିକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ଥର ପ୍ରେସମିଟ୍ ବି କରିଛନ୍ତି। ସେଇ ଘଟଣାକୁ ଖୋଲତାଡ଼ କରି କ'ଣ ଆକ୍ସନ୍ ନେଇଛି ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସରକାର? ଆପଣ ଦେଖନ୍ତୁ, ବିଜେଡ଼ି ସମୟରେ ବି ଦୁର୍ନୀତି ହେଇଛି, କିଛି କିଛି ଦୁର୍ନୀତି ହେଇଛି, ଚାକିରି କ୍ଷେତ୍ରରେ ବି ଘୋଟାଲା ହେଇଛି। ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜରାସ୍ତାକୁ ବି ଓହ୍ଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। ସେ ସମୟରେ ଯେଉଁ ପରୀ ପିହୁ ଏଇଭଳି ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ତା ପାଇଁ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟିର ସରକାର ଓହ୍ଲେଇଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ଦେଇପାରିଲାନି କି ବିଜେପିର ସରକାର? ଯାହାକୁ ନେଇ ଏ ଦୁଇ ବରିଷ୍ଠ ସାମ୍ବାଦିକଙ୍କ ଭିତରେ ଏ କଥା ଯଦି ଗୁରୁତ୍ୱ ନଥାନ୍ତା ମୁଁ ଆପଣଙ୍କ ପାଖକୁ ଆଣିନଥାନ୍ତି। ଜଣେ ବିଜେଡ଼ିର ଉପରେ କାହିଁକି ବିଜେପି ଆକ୍ସନ୍ ନେଉନି ୟାକୁ ବୁଲେଇ ବଙ୍କେଇ ଲେଖୁଛନ୍ତି, ରହସ୍ୟ କ'ଣ ବୋଲି ପଚାରୁଛନ୍ତି, ଏବଂ ଆଉ ଜଣେ ସାମ୍ବାଦିକ ସେ ରହସ୍ୟ ଖୋଲୁଛନ୍ତି ଯେ ଏମିତି ଏମିତି ବିଜେପି ଏବଂ ବିଜେଡ଼ି ଭିତରେ ସମ୍ପର୍କ ଏତେ ଭଲ ଅଛି ଯେ ଓଡ଼ିଶା ବିଜେପି ନେତାମାନେ କେବଳ କଥା କହିପାରିବେ, ଏମାନେ ଆକ୍ସନ୍ ନେଇପାରିବେ ନାହିଁ। କାହିଁକି ନା ଦିଲ୍ଲୀରେ ଯେଉଁ ରାଜନୀତି ବିଜେପି ଏବଂ ବିଜେଡ଼ି ଭିତରେ ଅଛି ସେଇ ରାଜନୀତି ଓଡ଼ିଶା ଯେଉଁ ବିଜେପି ସରକାରର ପ୍ରକୃତ ରହସ୍ୟ। ଏମାନେ କେବଳ କହିବେ କିନ୍ତୁ ଆକ୍ସନ୍ ନେଇପାରିବେ ନାହିଁ। କିନ୍ତୁ ଟିଏମସିକୁ ଦେଖନ୍ତୁ, ସେଠି ଟିଏମସି ଉପରେ କେମିତି ପଶ୍ଚିମବଙ୍ଗର ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଟିଏମସିର ସରକାର ସମୟରେ ଯେଉଁ ଦୁର୍ନୀତି ହେଇଥିଲା ତାକୁ ଖୋଲତାଡ଼ କରୁଛି।
ଯେଉଁ ନେତାମାନେ ସାମିଲ ଥିଲେ ତାଙ୍କୁ ଗିରଫ କରାଯାଉଛି, ତୁରନ୍ତ ଆକ୍ସନ୍ ନିଆଯାଉଛି। ଓଡ଼ିଶାରେ ସେ ଘଟଣା ଦେଖିବାକୁ ମିଳିଲା ନାହିଁ। ତାର କାରଣ କ'ଣ? ଏଥିରେ ରାମଚଣ୍ଡୀ ପ୍ରସାଦ ରଣସିଂହ କିଛି ପଏଣ୍ଟରେ ଆପଣଙ୍କ ସାମ୍ନାରେ ଆଣି ରଖିଛନ୍ତି।